ତଦ୍ଫଳଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ। ସତ୍ୟ ଧର୍ମ, ସାକ୍ଷୀ ଧର୍ମ, ଦୟା ଧର୍ମ, କ୍ଷମା ଧର୍ମ, ସନାତନ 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 ସନାତନ। ବ୍ରହ୍ମାନନ୍ଦ ବ୍ରହ୍ମାନନ୍ଦ ବ୍ରହ୍ମାନନ୍ଦ, ସଚିଦାନନ୍ଦಂ ସଚିଦାନନ୍ଦಂ ସଚିଦାନନ୍ଦಂ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓମ୍ ଶିବ ଓମ୍ ଶିବ ଶିବ ଶିବ। ଓମ୍ ନମୋ ହରାୟ, ନମୋ ରାମାୟ, ନମୋ କୃଷ୍ଣାୟ। ଓମ୍ ଶକ୍ତିଦାୟୀ ମା, ଶକ୍ତିଦାୟୀ ମା, ଶକ୍ତିଦାୟୀ ମା। ବେଦ ସମ୍ଭୂତକାରୀ ଜୟ, ବେଦ ସମ୍ଭୂତକାରୀ ଜୟ, ବେଦ ସମ୍ଭୂତକାରୀ ଜୟ, ବେଦ ସମ୍ଭୂତକାରୀ ଜୟ। ଜୟ ଜୟ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଜାଗ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। ଅବିରାମ ମୂର୍ତ୍ତି ତୁମେ ଦେଖେ ନା କାମ ନୟନେ। ଆରାଧନା ସର୍ବାନା ବୋଲାଇଛ ଧରାଧାମେ। ଜୀବନ ପାଇଁ କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରମୃତ। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି ଦେଶ ଶାନ୍ତି ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପବନ ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ କିରତି ଅମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ର ଶାନ୍ତି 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 ତବ ଶାନ୍ତ। ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ଭବସାଗର ତାରଣ କାରଣ ରବି ଚନ୍ଦନ ବନ୍ଦନ ଚନ୍ଦନ ଶରଣାଗତ କିଙ୍କର ହିତମଣି ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତୁମି ଚନ୍ଦନ ତାମସ ଭାସ୍କର, ତୁମି ବିଷ୍ଣୁ ପ୍ରଜାପତି ଶଙ୍କର, ପରବ୍ରହ୍ମ ପରାତ୍ପର କେଲଭରେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମନ ପାରଣ ଶାସନ ଅଙ୍କୁଶରେ ନର ତ୍ରାଣ କରେ ହରି ଗୁଣଗାନ ପରାୟଣ କେବଳ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। କୁଣ୍ଡଳୀ ଭଞ୍ଜ କରେ, ତୁମି ଶକ୍ତି ବିଶାଳ ତାରକ, ମମ ମାନସ ଚଞ୍ଚଳ ରାଗିନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମଧୁସୂଦନ ମଙ୍ଗଳ ନାୟକ, ସୁଖ ଶାନ୍ତି ପରାତ୍ପର ଦାୟକ, ଜୟ ପାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିପଦ ଯଦି ଦୀନ ଜନେ ତୁମେ ରଜ ସଂକୀର୍ତ୍ତ ବଞ୍ଚିତ ଭକ୍ତି ଧନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ, ପତିତାତମ ମାନବ ପାବକ, ମହିମା ତବ ଗୋଚର ଶୁଦ୍ଧମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ଲାଭ କରେ, ଭବରୋଗ ବିକାର ନାଶ କରେ, ମନ କେନ୍ଦ୍ରେ ରହେ ତବ ଶ୍ରୀଚରଣେ ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ, ପରବ୍ରହ୍ମ ପରଧାମ ନିରାକାର ମହାଶୂନ୍ୟ। ଭଜ ଗୋବିନ୍ଦಂ କର ଗୋବିନ୍ଦಂ ଗୋବିନ୍ଦಂ ଭଜ।
ଗୁଣମତୀ। ରାମ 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 ଚକାନୟନ, ରାମ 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 ବୈଷ୍ଣବ। କୃଷ୍ଣ ଖଣ୍ଡନାଥେ ରାମ ରଘୁନନ୍ଦନ, ରାମ ରାମେତି ରାମ ରାମେତି ରାମ ପରାୟଣ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହେ ଅନନ୍ତ ରକ୍ଷିତ ଗୋଳା ଶୁଣି ଅବଧୂତ, ଉଦ୍ଧାର ଭଜ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଭଜ ସତ୍ୟ ନାରାୟଣ ଅବିରାମ, ଜପ ହରେ କୃଷ୍ଣ ହରେ ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ କୃଷ୍ଣ ମଧୁସୂଦନ ଜୟ ଜୟ। ହରି ଓମ ହରି ଓମ ହରି ଓମ ହରି ଓମ ହରି ଓମ ହରି ଓମ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ବୋଲେ ସଦା ରାଧେ। ନାରାୟଣ ପରମହଂସ ନାରାୟଣ ପରମହଂସ। ମାନସ ଭଜରେ ଗୁରୁ ଚରଣ, ଗୁରୁ ଚରଣ ଭଜାଳୟ କାରଣ। ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ। ସବୁ କାମାଦି କହେ ଗୁରୁ ଗୋବିନ୍ଦେ ମହିମାଲେ ବ୍ରହ୍ମ ମହିମାଲେ ବ୍ରହ୍ମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମାଧବ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ମାଧବ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ। ଜୟ ବଳଦେବ ସତ୍ୟ ବଳଦେବ ଧର୍ମ ବଳଦେବ, ଗୁରୁ ବଳଦେବ ଶକ୍ତି ବଳଦେବ ଜ୍ଞାନ ବଳଦେବ। ଆନନ୍ଦେ ପ୍ରେମାନନ୍ଦେ ନିତାଇ ହରି, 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 ଆନନ୍ଦେ ପ୍ରେମାନନ୍ଦେ ନିତାଇ ହରି। ରାଧା ରମଣ ହରି ବୋଲ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ରହ୍ମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜं ବେଦାନ୍ତାମ୍ବୁଜମାନନ୍ଦं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
କ୍ଷୀରାବ୍ଦି।
ସୁନ୍ଦର की जय, परमाराध्य श्री गुरुदेव की जय, प्रेममय श्री गुरुदेव की जय, चिन्मय चिद्घन चिदानंद रूपी श्री गुरुदेव की जय। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्ति। जय जय श्री राधे।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବା ପୁରୁଷଂ ସ୍ୱତଂ ମାଦିଦେବଂ ଅଜଂ। ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦା ସହସ୍ରନା
ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ ବିଦ୍ୟା ଦ୍ରବିଣଂ ତୁମେ ତୁମେ
ସର୍ବଂ ମମ ଦେବ ଦେବ।
ତୁମେବ ମମ
ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ତୁମେ
ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ପବିତ୍ର ସନ୍ଧ୍ୟା, ଏଇ ପବିତ୍ର ସନ୍ଧ୍ୟାରେ ସାଗର ତଟରେ ଏଇ ଯେଉଁ ଛୋଟ ଆଶ୍ରମଟିଏ ଗଢ଼ି ଉଠିଛି, ଏହା ମଣିଷମାନଙ୍କ ଦ୍ୱାରା ହିଁ ହେଇଛି, ସମସ୍ତଙ୍କ ତ୍ୟାଗରେ ହେଇଛି, ଦାନରେ ହେଇଛି।
ଉତ୍ସାହରେ ହେଇଛି। କିନ୍ତୁ ଦାନୀ ଅନେକ ଥାଇପାରନ୍ତି, କିନ୍ତୁ ପ୍ରକୃତରେ ଏଇଠି ଆଶ୍ରମଟିଏ ହବ, ଇଏ ଇଚ୍ଛାଟା ହେଉଛି କେବଳ ଜଗନ୍ନାଥ। ଜଗନ୍ନାଥଙ୍କର ଇଚ୍ଛା ବିନା ଏଠି କେବେ ଆଶ୍ରମ ହେଇପାରି ନଥାନ୍ତା। ଦୀର୍ଘ 30 ବର୍ଷ ତଳେ ଏଇ ଜାଗାଟିକୁ ଆମେ ଦେଖିବାକୁ ଆଇଲୁ, ମାନେ ବାଲିରେ। ମୋର ଚାଲିବା ଅଭ୍ୟାସ ନାହିଁ, ମାନେ ବାଲିରେ ଯାହା ହଉ ତ ଆସିଲି। ଯିଏ ଆମର ଇଏ ଅନୁଷ୍ଠାନକୁ ଦାନ କରିଛନ୍ତି ଜମି, ତାଙ୍କର ସହଧର୍ମିଣୀ ସଞ୍ଜୟ ସାହୁ ଏବଂ ତାଙ୍କ ସହଧର୍ମିଣୀ ନିଜ ତରଫରୁ ସେ ବଳିଆ ତାଙ୍କୁ ମାଗିନି, ସେ ନିଜ ତରଫରୁ ଏ ଜମିଟିକୁ ଦାନ କରିଥିଲେ। ଦେଖିବାକୁ ଆମେ ଆସିଲୁ। ଆମେ ଇଏ ବାଟକୁ ଦେଖି ମନରେ ଭାବିଲୁ, ଇଏ ବର୍ତ୍ତମାନ ଆହୁରି 100 ବର୍ଷ ଖଣ୍ଡେ ଲାଗିବ ବୋଧେ ବାଲି ପୋତା, ଆଉ ଏଠି ମଠ କ'ଣ କରିବ? ତେଣୁ ମନର କଥାଟି ମନରେ ରହିଲା। ଏ ଜାଗାରେ ଗୋଟେ ଆଶ୍ରମ ହଉ, ଆମେ ଯେତେବେଳେ ଉତ୍ସାହ ଦେଇନୁ କି ନିରୁତ୍ସାହିତ ବି କରିନୁ। ତା ଭିତରେ ବି ଅନେକ ଜାଗା ବି ଆମର ଖୋଜା ହେଉଥାଏ, କେଉଁଠି ଗୋଟେ ଭଲ ଜାଗା ମିଳିଲେ ଗୋଟେ କରିବା। କିନ୍ତୁ ଯାହା ହଉ, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା। ସିଏ ଯାହା ଇଚ୍ଛା କରିବେ ତାହା ହିଁ ହେବ, ଆମେ ଗୋଟେ ଭାବିଲେ ହେବନି। ଗୋଟିଏ ଏଇ ପୁରୀ ଶ୍ରୀକ୍ଷେତ୍ରରେ ଡକ୍ଟର ଡମ୍ବରୁଧର ତ୍ରିପାଠୀ ପେଡ଼ିଆଟ୍ରିକର, ସିଏ କୋଠା ଘର ସହ ଜମି ଦାନ କରିଥିଲେ। ଏଇଟା ବାବାଙ୍କୁ ଦିଆହେଲା। ସିଏ କୋଠା ଜମି ସେ ପରିବେଶ ସହିତ ଆମେ ନିଜକୁ ଖାପ ଖୁଆଇ ପାରିଲୁ ନାହିଁ, ତାକୁ ବିକ୍ରି କରିଦେଲୁ। ଆଉ ଗୋଟେ ଜାଗା ଏଇଠି ଲୋକନାଥ ରୋଡ଼ରେ ଛୋଟିଆ ଜାଗାଟିଏ ମିଳିଗଲା, ତାକୁ ବି ଦେଇଦେଲୁ। ଇଏ ସବୁ ମିଳିଥିଲା କିନ୍ତୁ ଚାଲିଗଲା, ମୁଁ ତାକୁ ଭାବେନା। ତାଙ୍କର ଯେଉଁଠି ଇଚ୍ଛା ସେ ସେଇଠି ହିଁ ସ୍ଥିର କଲେ, ଏଇ ଜାଗାରେ ହେବ। ତେଣୁ ଆମେ ଅନେକ ଜାଗା ଖୋଜିଲେ କ'ଣ ହେବ? ଏଇଠି ସମୁଦ୍ରଙ୍କ ଶାନ୍ତି ପାଇଁ, ସମୁଦ୍ର ସେତେବେଳେ କୂଳ ଉଲ୍ଲଙ୍ଘନ କରୁଥିଲେ, ସମସ୍ତେ ବ୍ୟସ୍ତ ହେଇଥିଲେ। ଏଇ ଚାନ୍ଦବାବୁ ଯିଏ ବସିଛନ୍ତି ତାଙ୍କୁ ସାଥିରେ ନେଇ ଚନ୍ଦ୍ରଭାଗା ତୀର୍ଥରେ ବରୁଣ ପୂଜା ହେଲା। ଠିକ୍ ତା ପରେ ପରେ ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁଟା ଆଶିଷ ଗେଷ୍ଟ ହାଉସ୍ ଅଛି, ସେ ମଧ୍ୟ ଆଶ୍ରମର ଶିଷ୍ୟ, ସେଠି ଗୋଟେ ଗାୟତ୍ରୀ ଯଜ୍ଞ ହେଲା। ନୀଳାଞ୍ଚଳରେ ନୀଳା, ଆମେ ଯାହା କରିବୁ ସେ କାହାକୁ ଦେଖାଯିବନି। କାରଣ ସେ ନୀଳାଞ୍ଚଳ ର ଲୀଳା ଏତେ ବିରାଟ ଯେ ଇଏ ସବୁ ଟିକେ ଟିକେ ଲୀଳା କିଏ କ'ଣ କରୁଛି, ଆଉ ସେ କଥାଟା ଲୋକ ମନେ ରଖିପାରୁନାହାନ୍ତି। ଏଠି ଜଗନ୍ନାଥ ହେଉଛନ୍ତି ଆକର୍ଷଣ। ଏଠି ଅନେକ ଦେବାଦେବୀମାନଙ୍କର ମନ୍ଦିର ରହିଛି, ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଜଗନ୍ନାଥ ହେଉଛନ୍ତି ମୁଖ୍ୟ ବା ଜଗନ୍ନାଥଙ୍କ ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ। ଏଠିକି ତୁଳସୀ ଦାସ ଆସିଛନ୍ତି, କବୀର ସାହେବ ଆସିଛନ୍ତି, ଗୁରୁ ନାନକ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, ଭିନ୍ନ ଭିନ୍ନ ଗଣପତି ଭଟ୍ଟ ଆସିଛନ୍ତି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତର ସନ୍ଥ ବା ମହାତ୍ମାମାନେ ଇଏ କ୍ଷେତ୍ରକୁ ଆସିଛନ୍ତି। ଏଇ କ୍ଷେତ୍ରକୁ କଳା ପାହାଡ଼ ବି ଆସିଛି, ରକ୍ତବାହୁ ବି ଆସିଛି। ଏଇ ଜଗନ୍ନାଥଙ୍କୁ ଚିଲିକାରେ ନେଇ ଆଉ ଲୁଚେଇ ଦେଇଛନ୍ତି। ଏଭଳିକି ଦିଲ୍ଲୀ ଜୁମା ମସଜିଦ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସେ ନେଇକି ଯାଇଛନ୍ତି। ଏତେ କଥା ପରେ ବି ଯେଉଁ ଶକ୍ତି ବା ଯେଉଁ ଦିବ୍ୟ ଶକ୍ତି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଏତେ ମାନେ ଏତେ ନୃଶଂସ ଭାବନା ଭିତରେ ବଞ୍ଚି ରହିଛି ଜଗନ୍ନାଥ ଦର୍ଶନ। ଆଜି ଜଗନ୍ନାଥଙ୍କୁ କେନ୍ଦ୍ର କରି କିଏ କେତେ ପ୍ରକାର କଥା କୁହନ୍ତି। ସେ ଅମୁକ ପୁରାଣରେ ଏହା ଲେଖା ହେଇଛି, ସେ ଅମୁକ ପୁରାଣରେ ଏହା ଲେଖା ହେଇଛି, ତାକୁ କେବଳ ବଳିଆ ଶୁଣେ। ମୋ ପୁରାଣ ହେଉଛି, ମୁଁ ଗୋଟେ ପୁରାଣ ଲେଖିଛି, କାଗଜ କଲମ ଲେଖିନି, ମୋ ମନରେ ସେ ପୁରାଣଟା ଅଛି। ମୋ ପୁରାଣରେ ମୁଁ ଲେଖିଛି, ମୁଁ ଯେଉଁଦିନ ଠାରୁ ପୁରୀ ଆସିଲି, ପ୍ରଥମ ଦର୍ଶନ କଲି, ସେଇଦିନ ଠାରୁ ମୋର ଅନୁଭୂତି କ'ଣ, ସେଇଗୁଡ଼ାକ ହେଉଛି ମୋର ପୁରାଣ। ଆଉ କିଏ ଲେଖିଛି ସେଇଟା ଆମେ ସେ ଲୋକକୁ ଦେଖିନାହୁଁ, ସେ ଲେଖା କେତେ ଦୂର, ଆମେ ଏତେ କଥା କେତେବେଳେ ପଢ଼ିବା ପାଇଁ ଆଉ ଆମର ସମୟ ଅଛି? ସେ ଯେଉଁ ପଣ୍ଡିତମାନେ ତାକୁ ସବୁ ପଢ଼ିବେ, ବୁଝେଇବେ, କିନ୍ତୁ ଆମ ପାଇଁ ଆମ ଇଷ୍ଟ ଜଗନ୍ନାଥ ହୁଅନ୍ତୁ, ଯିଏ ଯାହାର ଇଷ୍ଟ, ସିଏ ଯେତିକି ବେଳେ ଯେଉଁଠି ତାର ଦର୍ଶନ ଆରମ୍ଭ କରିଛି, ଚିନ୍ତନ ଆରମ୍ଭ କରିଛି, ଇଷ୍ଟ ତାଙ୍କ ପାଇଁ ସେଇଆ ହେଇ ରହିଛନ୍ତି। 1970 ମସିହାରେ ମୋର ଦୀକ୍ଷାଗୁରୁ ବୁଲାରାମଙ୍କ ସହିତ ଏ କ୍ଷେତ୍ରକୁ ଆସିଥିଲି। ପୁରୀ କୁଆଡ଼େ ଆମେ କୁଆଡ଼େ, ସେ ମଧ୍ୟ ଆମକୁ ଗୋଟେ ନାଗୁଥାଏ ଯେମିତି ହିମାଳୟ ଭଳିଆ। ତେଣୁ ଗୋଟେ ପଦ ମଧ୍ୟ ମୁଁ ଲେଖିଛି, ପୁରୀ ଠାରୁ ସର୍ବପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ। ପୁରୀରେ ଯାହାଙ୍କୁ ଦେଖୁଛ, ଇଏ ଜଗତରେ ଯେତେ ପୁର ଅଛି, ଯାହା ଭାଗବତରେ କହିଛନ୍ତି, ବ୍ରହ୍ମାଣ୍ଡ ମାଳମାଳ ହୋଇ ଜାଲୋମ ମୂଳେ ବିରାଜ। ତେଣୁ ଏଡ଼େ ବଡ଼ କଥାଟାକୁ ଆମେ କେମିତି କ'ଣ କେଉଁ ଭାଷାରେ କହିବା? ତାକୁ ଏଇ ଭାଷାରେ ଆମେ ଲେଖିଲୁ, ପୁରୀ ଠାରୁ ସର୍ବପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ। ଯାହାକୁ ଏଇ କିଛି ସମୟ ପୂର୍ବରୁ ଆମେ ପଢ଼ୁଥିଲେ, ବ୍ରାହ୍ମଣମାନେ ଯେଉଁଠି ଯଜ୍ଞ କରନ୍ତି ତାକୁ ପଢ଼ନ୍ତି, ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଇ ଶ୍ଲୋକଟି ଭିତରେ ଜଗନ୍ନାଥଙ୍କ ଦର୍ଶନଟି ଅଛି। ଓମ୍ ଓମ୍ କହିଲେ ଅ ଉ ମ ମିଶିକିରି ହେଲା ଓମ୍। ଅଟି ହେଲା ଉତ୍ପତ୍ତି, ଉଟି ହେଲା ସ୍ଥିତି, ମଟି ହେଲା ପ୍ରଳୟ। ମୁଁ ଜନ୍ମ ହେଲି ଯେଉଁଦିନ, ଯେତିକି ଦିନ ବଞ୍ଚିବି, ଯେଉଁଦିନ ମରିବି, ଇଏ ତିନିଟା ଯାକ କଥାକୁ ମିଶେଇ ଦେଲେ ସେଇ ଗୋଟାକ ହେଲା ଓମ୍। ଆପଣ ଦେଖିବେ ତାର ତିନୋଟି ଇଏ ରହିଛି ମଧ୍ୟ କ୍ରମ। ପ୍ରଥମେ ରହିଛି ବିନ୍ଦୁ। ସେ ବିନ୍ଦୁଟି କିଏ? ମହାଶୂନ୍ୟ। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସ ଜ୍ୟୋତି ଭଗବାନ। ସେଇ ଯେଉଁ ବିନ୍ଦୁ, ସିଏ ହେଉଛନ୍ତି ନିରାକାରଙ୍କର ଜ୍ୟୋତି। ତାପରେ ଯେଉଁ ରହିଛି ଅର୍ଦ୍ଧମାତ୍ରା, ସିଏ ହେଉଛନ୍ତି ଧର୍ମ। ହିନ୍ଦୁ ମୁସଲମାନ ଏସବୁ ନୁହେଁ, ଏସବୁ ଏମିତି କହୁଛନ୍ତି ସବୁ ଆମର ହିନ୍ଦୁ ଧର୍ମ ନା ଆମର ମୁସଲମାନ ଧର୍ମ, ବାୟା ପିଠା ମାଡ଼ଗୋଳ ଫୌଜଦାରୀ, ସେଠୁ କ'ଣ ମିଳିବ? ଧର୍ମ, ଯେଉଁ ଧର୍ମକୁ ଆମେ କହୁଛୁ ସନାତନ, ଆଉ କିଏ କହୁଛି ଇସଲାମ, ଆଉ କ'ଣ କିଏ କହୁଛି। ବିନ୍ଦୁଟି ହେଲା ସେଇ ଅଦୃଶ୍ୟ ନିରାକାର ଜ୍ୟୋତି। ସେ ନିରାକାର, କିନ୍ତୁ ସେ ଦେଖାଯାଆନ୍ତି। ଅଦ୍ଭୁତ କଥା। ଇଲେକ୍ଟ୍ରିଟା ଜଳୁଛି, ଆମେ କହୁଛୁ ଇଲେକ୍ଟ୍ରି ଜଳୁଛି, କିନ୍ତୁ ସିଏ କହୁଛନ୍ତି ଇଲେକ୍ଟ୍ରି ନ ଜଳିଲେ ବି ଇଲେକ୍ଟ୍ରି ଜଳୁଛି। ତେଣୁ ସେଇ ମହାଶୂନ୍ୟ ଭିତରେ ଯେଉଁ ଅଦୃଶ୍ୟ ଜ୍ୟୋତି ଅଛନ୍ତି, ସେଇ ହେଉଛନ୍ତି ବିନ୍ଦୁ। ଅର୍ଦ୍ଧମାତ୍ରା ହେଲା ଧର୍ମ, ସବୁକୁ ଯିଏ ଧାରଣ କରିଛି। ଅର୍ଦ୍ଧମାତ୍ରା ଯଦି ଧର୍ମ ହେଲା, ତାହେଲେ ଓଟି କିଏ? ଓଟି ହେଲା ଶବ୍ଦ ବ୍ରହ୍ମ। ଭୂମିରାପାନଲ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାରଂ ଇତି ମେ ଭିନ୍ନା ପ୍ରକୃତିର। ସିଏ ହେଲା ଶବ୍ଦ। ଶବ୍ଦ କହିଲେ ସମୁଦ୍ରର ଶବ୍ଦ ଅଛି, ପବନର ଶବ୍ଦ ଅଛି, ଅଗ୍ନିର ଶବ୍ଦ ଅଛି, ଔଷଧର ଶବ୍ଦ ଅଛି। ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ବିଲେଇ, ପିମ୍ପୁଡ଼ି, ଜନ୍ଦା ପର୍ଯ୍ୟନ୍ତ କାହାର ଶବ୍ଦ ନାହିଁ। ଗଛର ବି ଶବ୍ଦ ଅଛି। ତେଣୁ ସେଇ ହେଲା ଓ। ଇଏ ଓ ଶବ୍ଦଟି କାହା ମୁହଁରେ ପ୍ରକୃତରେ ଶୋଭା ପାଏ? ସିଏ ହେଉଛି ଆମ ମା। ଆମକୁ ଯିଏ ଜନ୍ମ ଦେଇଛନ୍ତି, ତାଙ୍କରି ପାଟିରୁ ଏଇ ଅମୃତମୟ ମନ୍ତ୍ରଟି ବା ଶବ୍ଦଟି ବାହାରେ। ସେ ଶବ୍ଦଟି ହେଉଛି ଓ। ଆଉ ଅନ୍ୟ କଥା କହନ୍ତି, କିନ୍ତୁ ଇଏ ଓଟା ହେଉଛି ଏକ ସ୍ନେହ, ମମତା, ବାତ୍ସଲ୍ୟର ପ୍ରତୀକ। ଏ ହେଉଛି ଓମ୍। ଏଇ ଓମ୍ ହେଉଛନ୍ତି ଜଗନ୍ନାଥ। ଇଏ ଗୋଟିଏ ଶବ୍ଦ, ଗୋଟେ କଥା ଗଲା। ତାପରେ ଆସିଲେ ପୂର୍ଣ୍ଣମଦ। ଇଏ ସମୁଦ୍ର ଯଦି ବର୍ତ୍ତମାନ ଆପଣମାନେ ଏବେ ଯେଉଁଠି ଦେଖୁଛନ୍ତି, ସଂକ୍ରାନ୍ତି ବା ଏମିତି କ'ଣ ତିଥି ଥାଏ, ସମୁଦ୍ର ଆଉ ଟିକେ ଆଗେଇ ଯିବେ କି ପଛେଇ ଯିବେ। ସବୁର ଆଗେଇବା ରୀତି ଅଛି, ପଛେଇବା ରୀତି ଅଛି, କିନ୍ତୁ ଯାହାର ଆଗ ଆଉ ପଛ ସମାନ, ସିଏ ଆଗାନ୍ତି ନାହିଁ କି ପଛାନ୍ତି ନାହିଁ, ସିଏ ସବୁବେଳେ ଅଛନ୍ତି। ଆଗାନ୍ତି ନାହିଁ କି ପଛାନ୍ତି ନାହିଁ, କିନ୍ତୁ ସେ ଅଛନ୍ତି। ସେଇ ହେଉଛନ୍ତି ପୂର୍ଣ୍ଣମଦ। ଏକରେ ଏକ ମିଶେଇଲେ ଦୁଇ হয়, କିନ୍ତୁ ଶୂନ୍ୟକୁ ଶୂନ୍ୟରେ ମିଶେଇଲେ ସେଇ ଶୂନ୍ୟ হয়। ପୂର୍ଣ୍ଣମଦ ଜଗତର ସୃଷ୍ଟି ଠାରୁ ଏ ଯାବତ ଯାହାଙ୍କର କ୍ଷୁଣ୍ଣ ହେଇନି, ସେ ବୁଢ଼ା ହେଇନାହାନ୍ତି, ଟୋକା ହେଇନାହାନ୍ତି, ପିଲା ହେଇନାହାନ୍ତି, କିଛି ନାହିଁ, ଯେମିତି ଥିଲେ ସେମିତି ଅଛନ୍ତି। ସେଇ ହେଉଛନ୍ତି ପୂର୍ଣ୍ଣମଦ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଏ। ଆମେ ତ ପୂର୍ଣ୍ଣବ୍ରହ୍ମଙ୍କ ପାଖକୁ ଯାଇପାରିବୁନି, ତାକୁ ଦେଖିବୁ କି ନାହିଁ ସନ୍ଦେହ, କିନ୍ତୁ ଆପଣ ହିଁ ଆମର ପୂର୍ଣ୍ଣବ୍ରହ୍ମ। ଦୁଇ ଜଣଙ୍କୁ ପୂର୍ଣ୍ଣବ୍ରହ୍ମ ବୋଲି କୁହାଯାଏ, ଗୁରୁଙ୍କୁ ଆଉ ଇଷ୍ଟଙ୍କୁ। ପରଂ ବ୍ରହ୍ମ ପରଂ ଧାମ ପବିତ୍ର ପୁରୁଷଂ
ଶାଶ୍ୱତଂ ନିତ୍ୟଂ ଆଦିଦେବଂ ଅଜಂ।
ଆମେ ଜଗନ୍ନାଥଙ୍କୁ କହୁ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ମୁରାରୀ, ଦାରୁ ବ୍ରହ୍ମ ମୁରାରୀ। ଦାରୁ କହିଲେ କ'ଣ? ନିମ୍ବ ଗଛ। ଏଇଟା ହେଲା ବାହ୍ୟାର୍ଥ। ଦାରୁ ଯିଏ ଆମଠାରୁ ଆରମ୍ଭ କରି ଋଷିମୁନି ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ କୃପାଦାନ କରନ୍ତି, ସିଏ ହେଉଛନ୍ତି ଦାରୁ। ବ୍ରହ୍ମ ଯାହାଙ୍କୁ ଚେନରେ ମାପି ହବନି, ଯିଏ ଅମାପ, ଯିଏ ବ୍ୟାପକ, ଯାହାକୁ କଳି ହବନି, ସିଏ ହେଉଛନ୍ତି ବ୍ରହ୍ମ। ମୁରାରୀ ଯିଏ ହେଉଛନ୍ତି ମୁଁ ରୂପକ ରାକ୍ଷସର ଐରୀ। ଏ ରାକ୍ଷସଟା ସମସ୍ତଙ୍କ ଭିତରେ ଲୁଚିକି ରହିଛି। ମୁଁ କଲି, ମୁଁ ଖାଇଲି, ମୁଁ ଗଲି, ମୁଁ କଲି, ଏଇ ଯେଉଁ ମୁଙ୍କାର ରୂପକ ରାକ୍ଷସର ଯିଏ ଶତ୍ରୁ, ସେଇ ହେଉଛନ୍ତି ଦାରୁ ବ୍ରହ୍ମ ମୁରାରୀ। ସିଏ ଦିଅନ୍ତି, ନିଅନ୍ତିନି କିଛି। ଇଏ ସୃଷ୍ଟିକି ନିର୍ମାଣ କରିଛନ୍ତି, ଆମକୁ ନିର୍ମାଣ କରିଛନ୍ତି, ସବୁକୁ ସେ ଦିଅନ୍ତି, ନେଇ କିଛି ସେ ନିଅନ୍ତିନି। ତେଣୁ ଏଇ ଯେଉଁ ପୂର୍ଣ୍ଣମଦ ପୂର୍ଣ୍ଣ ମିଦಂ ପୂର୍ଣ୍ଣାତ ପୂର୍ଣ୍ଣ ପୂର୍ଣ୍ଣ
ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ପୂର୍ଣ୍ଣ ମାଠିଆରେ ଜଳ ଅଛି, ସିଏ କିଛି ସମୟ ପରେ ତାକୁ ବି ଗିଲାସରେ କିଏ ନେଇ ତାକୁ ପିଇବ। କିନ୍ତୁ ଆମେ ପରିବର୍ତ୍ତନ ହେଇଯିବୁ, ଇଏ ସୃଷ୍ଟି ପରିବର୍ତ୍ତନ ହେଇଯିବ, କେତେ କଥା ପରିବର୍ତ୍ତନ ହେଇଯିବ, ସିଏ କିନ୍ତୁ ପରିବର୍ତ୍ତନ ହେବେ ନାହିଁ। ଏଇ ଦାରୁ ବ୍ରହ୍ମ ପରଂ ବ୍ରହ୍ମ, ତାପରେ ଆଉ ଗୋଟେ ବ୍ରହ୍ମ ହଉଛନ୍ତି ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଗୁରବେ। ଗୁରୁଙ୍କୁ କୁହାଯାଇଛି ସାକ୍ଷାତ ପରଂ ବ୍ରହ୍ମ। ତୁମେ ଦାରୁ ବ୍ରହ୍ମଙ୍କୁ ଦେଖିଲଣି ବହୁତ ଥର, କଥାବାର୍ତ୍ତା ହେଲଣି ହେଇନା, କାନ୍ଦିଛ, ହସିଛ, ତା ରଥ ଦୌଡ଼ା ଟାଣିଛ, ସବୁ କଥା କରିଛ, କିନ୍ତୁ ତମ ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି। ସେ ଦାରୁ ବ୍ରହ୍ମ ମୁରାରୀ, ଆଉ କଥାବାର୍ତ୍ତା କେମିତି କରିବେ? ଆଉ ଗୋଟେ ଆଉ ପରମ ବ୍ରହ୍ମ କୋଉଠି ଗୁଡ଼ା ଅଛନ୍ତି ନିରାକାର। ଆମ ଏଇ ଓମ୍ ଶାନ୍ତିବାଲା ତାକୁ ବହୁତ ବୁଝାନ୍ତି। ହଁ, ତାଙ୍କୁ ବି କେତେ ଦରକାର ପଡ଼ିଲେ ମୁଁ ବୁଝେଇବି। ସିଏ ଅଛନ୍ତି, ସିଏ କାଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, କେହି କଥା ହଉ ନ ଦେଖିବା ଓଉ ଛଅ ଫଡ଼ା ସେୟା, କିନ୍ତୁ ଦେଖୁଛ ଯାହାକୁ, ଶୁଣୁଛ ଯାହାଙ୍କର କଥା, ଯାହାଙ୍କୁ ନେଇ ଜୀବନ, ପରିବାର, ଆମ ଜୀବନ, ଆମ ପରିବାର ସବୁ ତ ଚାଲିଛି। ଆଉ ସିଏ ହେଉଛନ୍ତି ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ। ଏଇଠି ବର୍ତ୍ତମାନ ମୁଁ ବଇଛି, ଗୋଟେ ପିଲାଟେ ବିବାହଟିଏ ହବ। ସେ ବିବାହ କେମିତି ହବ ତା ପାଇଁ ବହୁତ ପ୍ରାର୍ଥନା କରିଥିଲି। ଯାହା ବିବାହ ନିମନ୍ତ୍ରଣଟି ମୋତେ ଦେଲା, ତା ଦେହରେ ଯେଉଁ ଭାଷାଟି ସେ ଲେଖିଛି, ସିଏ ତ ଲେଖିଲେ ନୁହଁ, ତା ବାପା ଲେଖିଥିବ କି କ'ଣ, ସେ କାଗଜଟା କୁଆଡ଼େ ଗଲା? ତେଣୁ ସେ ବାକ୍ୟ ଭିତରେ ରହିଛି ପ୍ରକୃତରେ ତାର ଜୀବନ ଯାହାଙ୍କ ପାଖରେ ସମର୍ପିତ। ତେଣୁ ହେ ଆନନ୍ଦ ମୟ କୋଟି ଭୁବନ ଅଧ। ସତ୍ୟ ପଥେ ଘେନି। ହେ ଜି। ଆଉ ତାଙ୍କ ବିଷୟରେ ଆଉ ବେଶୀ ଗୁଡ଼ିଏ କହିଲେ ସେଇଟା ଗପ ଭଳିଆ ହେଇଯିବ, ଭୁଲିଯିବେ। ସନ୍ଧ୍ୟାରେ ସତସଙ୍ଗ ଖାଲି ଏତିକି କହୁଛି, ଆମେ ଲୋକନାଥଙ୍କ ଏଇ ଲୋକନାଥ ଏଇଠି ଅଛନ୍ତି, ଯେତେବେଳେ ସେଇଠିକି ଯାଉ ଗୋଟେ ଗୋଟେ କଇଁଚ ଭଳିଆ, ଏବେ ଆଉ ବୁଲୁଛନ୍ତି କି ନାହିଁ ଆଉ ମୁଁ ଦେଖିଛି। ସେଇ ଯେଉଁ କଇଁଚ ଗୁଡ଼ା କ'ଣ ତାକୁ ତାଙ୍କ ପଣ୍ଡାମାନେ ଆମକୁ ବୁଝେଇ ଦିଅନ୍ତି। ଦେଉଳ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କଲେ, ସେ ସବୁ ଏତେ ପଥର ମାନେ ବୋହିଲେ ମୁଣ୍ଡରେ, ସବୁ ଏଡ଼ିକି ଏଡ଼ିକି ହେଇଯାଇଛନ୍ତି, ଆଉ ମାନେ ଘୋରି ହେଇଯାଇଛନ୍ତି, କଇଁଚ ଭଳିଆ ହେଇଯାଇଛନ୍ତି। ଆଉ ସେ ଯିବେ କୁଆଡ଼େ? ଏଇ ପୋଖରୀରେ ଅଛନ୍ତି। ଆଉ ମୁଁ ତାହେଲେ ଏଇଆ ହେଉଛି କଥା ନାହିଁ। ତାପରେ ଇଏ ହେଉଛନ୍ତି ନିର୍ମାତା। ନିର୍ମାଣ କରିଛି କିଏ? ସିଏ ପୁଣି କିଏ? ପ୍ରକୃତରେ ନିର୍ମାଣ କରିଛନ୍ତି ମାନେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ନିର୍ମାଣ କରିଛନ୍ତି। ସେ ପ୍ଲାନିଂଟା କିଏ ଦେଇଛି? ଏମିତି ନିର୍ମାଣ କର, ତାକୁ କିଏ ଦେଲା? ବିଶ୍ୱାବସୁ। ସେ ନିଜେ ନିଜକୁ ତୈରି କରିଛି। ଠିକ୍ ସେଇଭଳି ଆମେ ଏଠି ଯିଏ ବଇଛେ, ଆଉ ଅନେକ ଆସିନାହାନ୍ତି, ଆମେ ସେଇ ଲୋକନାଥ ପୋଖରୀର କଇଁଛ। ଆମେ ସବୁ ବାଲି ଟିକେ ଟିକେ ମୁଣ୍ଡେଇକି ପକେଇଛୁ। କିଏ 100 ଟଙ୍କା ଦେଇଛି, କିଏ 500 ଦେଇଛି, କିଏ 1000 ଦେଇଛି। ଆଉ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ହେଲେ ସଞ୍ଜୟ ସାହୁ, ତାଙ୍କ ସହଧର୍ମୀଙ୍କ ନାଁ କ'ଣ?
ସଙ୍ଗୀତା ସାହୁ।
ସଙ୍ଗୀତା ସାହୁ। ଆକୁ ନିର୍ମାଣ କଲେ କିଏ? ବିଶ୍ୱକର୍ମା ହେଇକିରି ଧୁନ, ଆଉ ଆମ ଧୁନ ବାବୁ ଆକୁ ତିଆରି କଲେ। ଆଉ ଆମେ ବର୍ତ୍ତମାନ ଏଇ ପାନ୍ଥଶାଳାରେ ଅଛୁ, ଆମର ବୋଲି କେତେବେଳେ ଆମେ ଭାବିବୁ ନାହିଁ। ମୁଁ ତ ଭାବିବିନି, ଆଉ କିଏ? ମୁଁ ତ ଭାବିବିନି, ଆଉ କିଏ ଭାବିବ ସେଟା ଭାବିବ। ଆଉ ଏଇଟା ଆମ ମଠ, ଏଇଟା ଆମ ମଠ। କିନ୍ତୁ ପ୍ରକୃତରେ ଯାଦୃଶୀ ଭାବନା ମୁଁ ଆଉ ଶ୍ଲୋକ କ'ଣ ମନେ ପଡ଼ୁ? ତେଣୁ ଯାର ଯେ ମନ୍ତ ଭାବ ସଜ୍ଜନ, ଇଏ ଘରଟି ହେବା ପାଇଁ ବଳିଆ କିଛି କରିନି। ସେବକ ସଞ୍ଜୟ ତାର ସାଧୁ ଉଦ୍ୟମ, ମୁନାବାବୁଙ୍କର ତଦାରଖ, ଆଶ୍ରମର ସମସ୍ତ ବାବାଜୀମାନଙ୍କର ସଦେଚ୍ଛା। ଆଜି ଗୋଟେ ଛୋଟିଆ ବଡ଼ କ'ଣ, ଗୋଟେ କ୍ଷେତ୍ରରେ ଗୋଟେ ବସିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ଆମକୁ କାଳିଆ ଦେଇଛି, ଆମର ସେତିକିରେ ଖୁସି। ଆମେ କେଉଁ ସବୁବେଳେ ଆସିବୁ ନା ରହିବୁ? ତା ଉପରେ ଯଦି ହବ ହବ, ନହେଲେ ନାହିଁ। ମୁଁ ତା ଉପରୁ କ'ଣ ଯିବି? ମୁଁ କାଲି ଆସୁ ଆସୁ ମୋ ହାର୍ଟ ସେଇଠି ବନ୍ଦ ହେଇଯାଇଥାନ୍ତା, ଗୋଟେ ଟେକିକିରି ଆଣିଲେ। ଆଉ ସବୁ କଲ ବାବୁ, ଇଏଟା କାହିଁ କଲନି? ଏଟାକୁ କ'ଣ କହନ୍ତି? ହଁ, ଲିଫ୍ଟ। ଆଉ ସେଇଟା ଯଦି ନ କରିବ ଆଉ କ'ଣ ମୁଁ ଆସିବି? ଯଦି ଆସିବି ତଳେ ଯଦି ଗୋଟେ ବଖରା କରିବ ଆସିବି। ମୋ ପାଇଁ ମୁଁ କରିନି। ଭାରତବର୍ଷରେ ଆମର ସବୁ ପିଲାମାନେ ପୁରୀ ଆସିଲେ ଟିକେ ଏଠି ଫ୍ରେଶ୍ ହେବେ, ସେଇଟା ହେଉଛି ବଡ଼ କଥା। ହଉ, ଆଉ ଗୋଟେ ଗପିଆ ଭଲ ନୁହଁ। ସୁନ୍ଦର ତୁମ ଚର ବାବା ମିଶୁଛି ମିଶୁଛି। ଆଉ ଥରେ ବଡ଼ ସୁନ୍ଦର ତୁମ ଏତି ଫେରି ଯା ଏରାଇ ଯୋ ଫେରି ଏରାଇ ଯୋ ସେରାଇ ଇଜା ସେରା ମାୟା ମରୁଭୂମି ମାୟା ମରୁ ପବିତ୍ର ମକୁଗା। ଅପାସୋରା ମୂର୍ତ୍ତି ଧାଉଥା ମନୁ আমি ଅନବ ବାବା ତୁମ ଶ୍ରୀ ଗୁରୁ ବ୍ରହ୍ମାନନ୍ଦେ ଜୟ ଜୟ ଶ୍ରୀ। ହଉ, ସତ୍ସଙ୍ଗ ଏଇଠି ବିଶ୍ରାମ ନେଲେ ଆପଣମାନେ ସମସ୍ତେ।